ରାସ୍ତା ଉପରେ କେବଳ ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା ଉଦ୍ୟମ? ସାଲେପୁରରେ ସିସିଟିଭିରେ କଏଦ ହୋଇଛି ଏମିତି ଏକ ଦୃଶ୍ୟ, ଯାହା ଦେଖିଲେ ଛାତି ଥରି ଉଠିବ। ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କୁ ପଛପଟୁ ଦ୍ରୁତଗତିରେ ଆସି ଧକ୍କା ଦେଲା ଏକ ସ୍କର୍ପିଓ। ଦେଖନ୍ତୁ ଏ ସିସିଟିଭି ଦୃଶ୍ୟକୁ। ରାସ୍ତାରେ ସ୍ୱାଭାବିକ ଭାବେ ସ୍କୁଟି ଚଳାଇ ଯାଉଛନ୍ତି ଜଣେ ମହିଳା, ଆଉ ଠିକ୍ ସେତିକିବେଳେ ପଛପଟୁ ପ୍ରବଳ ବେଗରେ ମାଡ଼ି ଆସୁଛି ଏକ ସ୍କର୍ପିଓ, ଆଉ କିଛି ବୁଝିବା ପୂର୍ବରୁ ଜୋରଦାର ଧକ୍କା ଦେଉଛି ଆଉ ରାସ୍ତା ଉପରେ ହିଁ ଛିଟକି ପଡୁଛନ୍ତି ମହିଳା ଜଣକ। ହେଲେ ଏତିକିରେ ଘଟଣା ସରିନି। ଗାଡ଼ିଟି ନ ଅଟକି ଘଟଣାସ୍ଥଳରୁ ଦ୍ରୁତ ଗତିରେ ଫେରାର ହୋଇଯାଉଛି। ଆହତ ମହିଳା ହେଲେ ବାଲେଶ୍ୱର ସସ୍ମିତା ବେହେରା। ସାଲେପୁରର ଏକ ଘରୋଇ ବ୍ୟାଙ୍କରେ କାର୍ଯ୍ୟରତ ସସ୍ମିତାଙ୍କୁ ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସାଲେପୁର ସିଏଚସି ଏବଂ ପରେ କଟକର ଏକ ଘରୋଇ ଡାକ୍ତରଖାନାକୁ ପଠାଇଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏବେ ପ୍ରଶ୍ନ, ଇଏ ସତରେ ଏକ ସାଧାରଣ ସଡ଼କ ଦୁର୍ଘଟଣା ଥିଲା କି ନା ୟା ପଛରେ ଥିଲା ଅନ୍ୟ କୌଣସି ଉଦ୍ଦେଶ୍ୟ? ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ପୋଲିସ ଘଟଣାର ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ କରୁଛି। ସାଲେପୁର ଏସଡିପିଓଙ୍କ କହିବା ଅନୁସାରେ ପ୍ରାରମ୍ଭିକ ତଦନ୍ତରେ ଏହା ହତ୍ୟା ଉଦ୍ୟମ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଜଣେ ଲେଡି ଗୋଟେ ସ୍କୁଟିରେ ଯିବା ସମୟରେ ପଛରୁ ଗୋଟେ ସ୍କର୍ପିଓ ଗାଡ଼ି ଅତ୍ୟନ୍ତ ଦ୍ରୁତ ଭାବରେ ଆସିକି ତାଙ୍କୁ ପଛରୁ ଆକ୍ସିଡେଣ୍ଟ କରିଛି। ଘଟଣାସ୍ଥଳରେ ସେ ସେଠି ପଡ଼ିଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିଲା। ବର୍ତ୍ତମାନ ସେ କ୍ରିଟିକାଲ କଣ୍ଡିସନରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଏହି ଘଟଣା ବାବଦରେ ତାଙ୍କର ହଜବେଣ୍ଡ ଗତକାଲି ସନ୍ଧ୍ୟାରେ ଆମର ସାଲେପୁର ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଅଭିଯୋଗ ଅନୁସାରେ ସାଲେପୁରର ଗୋଟେ 469 କେସ୍ ନମ୍ବର ଗୋଟେ ଆକ୍ସିଡେଣ୍ଟ କେସ୍ ରୁଜୁ କରାହେଇଛି। ଘଟଣାସ୍ଥଳରେ ଯୋଉଠି ଇନସିଡେଣ୍ଟ ହେଇଥିଲା, ସେଠି ମଧ୍ୟ ସିସିଟିଭି ସର୍ଭେଲାନ୍ସରେ ଥିଲା। ଆପାତତଃ ଜଣାପଡୁଛି ସ୍କୁଟିଟା ପଛରେ ଗୋଟେ ସ୍କର୍ପିଓ ଗାଡ଼ି ଆକ୍ସିଡେଣ୍ଟ କରୁଛି। ଆମେ ଯେତିକି ସିସିଟିଭି ସେ ପାଖରେ ଥିଲା, ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଯେ ସେ ସିସିଟିଭିରୁ, କାରଣ ଘଟଣାସ୍ଥଳରୁ ସ୍କର୍ପିଓ ଇନସିଡେଣ୍ଟ ପରେ ଯେହେତୁ ପଳିଯାଇଛି, ତେଣୁ ତାକୁ ଆମେ ସ୍କ୍ରୁଟିନି କରିବା ପାଇଁ ଚେଷ୍ଟା କରୁଛୁ ତାର ନମ୍ବର, ଏବଂ ଆମେ କିଛି ନମ୍ବର ମଧ୍ୟ ପାଖାପାଖି ଯେଗୁଡ଼ାକ ଆମେ ସିଲେକ୍ଟେଡ୍ କଲୁଣି, ବାହାର କଲୁଣି, ତାକୁ ଆମେ ସ୍କ୍ରୁଟିନି କରୁଛୁ ଏବଂ ବହୁତ ଶୀଘ୍ର ଆମେ ଆଶାବାଦୀ ଅଛୁ ଗାଡ଼ିଟା ଯେଉଁଟା ଆକ୍ସିଡେଣ୍ଟ କରିଛି ତାକୁ ଆମେ ଟ୍ରେସ୍ କରିନେବୁ।
ମନୋଜ ଆଚାର୍ଯ୍ୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ରାସ୍ତା ଉପରେ ଯେଉଁ ଦୁର୍ଘଟଣା ସ୍କର୍ପିଓଟି ଘଟାଉଛି, ତାହା ଦେଖିବାକୁ ମିଳୁଛି ଯେ ସ୍କର୍ପିଓ ଏକଦମ ସ୍ପିଡ ବେଗରେ ଆସୁଛି ଆଉ ଏମିତି ଆସୁଛି ସ୍କୁଟି ଆଡକୁ, ଯେମିତି ଲାଗୁଛି ଯେ ସ୍କୁଟିକୁ ହିଁ ସିଏ ପିଟିବାକୁ ଆସିଥିଲା। ତ ପୋଲିସର ୟାକୁ ନେଇ ତନାଘନା କଣ? ସ୍କର୍ପିଓ ଡ୍ରାଇଭର ଧରା ପଡ଼ିଲେଣି କି?
ଦେଖନ୍ତୁ ରାଶି, ଯେମିତି ଆପଣ ସୂଚନା ଦେଉଥିଲେ, ଯୋଉଭଳି ଭାବରେ ଆପଣ ଦେଖୁଥିବେ ଚିତ୍ର, ଯୋଉଭଳି ଭାବରେ ସ୍କର୍ପିଓଟି ଦ୍ରୁତ ଗତିରେ ଆସୁଛି ଏବଂ ମହିଳାଙ୍କୁ ପଛପଟୁ ହିଁ ଧକ୍କା ଦେଉଛି ଏବଂ ତାର ଗତି ଏବଂ ସେଇ ସମୟର ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଏ ସନ୍ଦେହ ହେଉଛି ହୁଏତ ୟା ପଛରେ ଏକ ହତ୍ୟା ଉଦ୍ୟମ ଥାଇପାରେ। ଯାହା ଆପଣ ପଚାରୁଥିଲେ, ଏ ସମ୍ପର୍କରେ ଆମେ ଏସଡିପିଓଙ୍କ ସହିତ ମଧ୍ୟ କଥା ହେଇଥିଲୁ, ତାଙ୍କୁ ପଚାରିଥିଲୁ। ସେ ଯାହା କହିବା କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଗାଡିକୁ ଠାବ କରାଯାଇ ନାହିଁ, ପୁଲିସ ଖୋଜାଖୋଜି କରୁଛନ୍ତି। ସେ ସ୍ପଟର ମଧ୍ୟ ପୁଲିସ ଭିଜିଟ କରିଛନ୍ତି, କିଛି ସାମ୍ପୁଲ ମଧ୍ୟ ସେଠାରେ ସଂଗ୍ରହ କରାଯାଇଛି। ତେବେ ମହିଳା ଯେହେତୁ ଅତ୍ୟନ୍ତ ଗୁରୁତର ଅଛନ୍ତି, ସେ କଥା କହିବା ସ୍ଥିତିରେ ନାହାନ୍ତି। ତାଙ୍କୁ ସାଲେପୁର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଟକକୁ ନିଆଯାଇଛି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି, ସେ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ତେବେ ତଦନ୍ତ ଆଗକୁ ଯାଉଛି ଏବଂ ଯୋଉଭଳି ଭାବରେ ଇଏ ଘଟଣା ଘଟିଲା, ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେହ ତିଆରି କରିଛି ଯେ ପ୍ରକୃତରେ ମହିଳାଙ୍କୁ ଜାଣିଶୁଣି ସେ ଚଢଉଛନ୍ତି ଗାଡି କିମ୍ବା ତାହା ଗୋଟେ ସାଧାରଣ ଦୁର୍ଘଟଣା, ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି ଏବଂ ଖୋଜାଖୋଜି ଆରମ୍ଭ ହେଇଛି, ତଦନ୍ତ ଆଗକୁ ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ସେ ଗାଡି ଏବଂ ଚାଳକ ସାମ୍ନାକୁ ଆସିଲେ, ଧରା ପଡିଲେ ନିଶ୍ଚିତ ଭାବରେ ଆ ପଛର କାରଣ ଜଣାପଡିବ। ରାଜଶ୍ରୀ।
ମନୋଜ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କାହିଁକିନା ଆମେ ଦେଖିପାରୁଛୁ ଯେ ସିସିଟିଭିରେ ଏକ ତ ପ୍ରଶସ୍ତ ରାସ୍ତା, ମାନେ ସ୍କର୍ପିଓକୁ ଅନେକ ଜାଗା ଅଛି ଯେତେବେଳେ କି ସେ ଓଭରଟେକ୍ କରି ଯାଇପାରିବ, କିନ୍ତୁ ସେ ସିଧା ପିଟୁଛି ଆଉ ସେଇପଟ ଦେଇ ଯାଉଛି। ଦ୍ୱିତୀୟରେ ଆମେ ଦେଖୁଛୁ ଲୋକ ଯିବା ଆସିବା କରୁଛନ୍ତି, ବହୁ ଲୋକ, ଜଣେ ମହିଳାଙ୍କୁ ଦେଖୁଛୁ, ଦୁଇ ଜଣ ପୁରୁଷଙ୍କୁ ଦେଖୁଛୁ। ତ ପ୍ରତ୍ୟକ୍ଷଦର୍ଶୀଙ୍କର କଣ କହିବା କଥା ଯେ ଗାଡିରେ ଜଣେ ଥିଲେ ନା କେତେ ଜଣ ଥିଲେ?
ଦେଖନ୍ତୁ, ଗାଡିର କାଚ ଯେହେତୁ ବନ୍ଦ ଥିଲା, ସେ ଗାଡିରେ କେତେ ଜଣ ଥିଲେ ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଯେହେତୁ ସ୍ପଷ୍ଟ ଦିବାଲୋକରେ ହେଇଛି, ଗାଡିଟି ଅତ୍ୟନ୍ତ ଦ୍ରୁତ ଗତିରେ ଥିଲା ଏବଂ ମହିଳାଙ୍କୁ ପଛପଟୁ ସ୍କୁଟି ସହିତ ସେ ପିଟିଲା ପରେ ଯୋଉ ଦିଗରେ ମହିଳା ପଡୁଛନ୍ତି ଆପଣ ଦେଖୁଛନ୍ତି, ସେ ସେଇ ଦିଗରେ ହିଁ ଗାଡିକୁ ଦିଗ ଦେଉଛନ୍ତି ଏବଂ ତାଙ୍କ ଉପରେ ଚଢେଇଲା ଭଳି ମଧ୍ୟ ଦେଖାଯାଉଛି। ଇଏ ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ସନ୍ଦେହ ହଉଛି, ହୁଏତ ଇଏ ଗୋଟେ ସାଧାରଣ ଦୁର୍ଘଟଣା କିମ୍ବା ଗୋଟେ ଚକ୍ରାନ୍ତ ତାଙ୍କୁ ହତ୍ୟା କରିବା ପାଇଁ, ଇଏ ମଧ୍ୟ ସନ୍ଦେହ ହଉଛି। ପୁଲିସ
ହିଟ୍ ଆଣ୍ଡ ରନ୍ କେସ୍ ଏବଂ ଏବେ ତ ଜଣାପଡୁଛି ଯେ ଜାଣି ଶୁଣି, ହୁଏତ ଜାଣି ଶୁଣି ମର୍ଡରର ମର୍ଡର କରିବା ପାଇଁ କି ପ୍ରଚେଷ୍ଟା କରୁଥିଲେ ବୋଲି ଅଭିଯୋଗ ଲାଗୁଛି। ଖୁବ୍ ଗୁରୁତର ମହିଳାଙ୍କ ଅବସ୍ଥା ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି। ଅନ୍ୟପଟେ କାହିଁକି ଜଣେ ହତ୍ୟା କରିବା ପାଇଁ କି ଉଦ୍ୟମ କରୁଥାଇପାରେ ବୋଲି ଇଏ ଚିତ୍ର ବୟାନ କରୁଛି, କିନ୍ତୁ ଇଏ ଅଭିଯୋଗ ଲାଗୁଛି, ସନ୍ଦେହ କରାଯାଉଛି, ଯେହେତୁ ଗାଡ଼ିର ଗତି ସେମିତି ଅଛି, ଗାଡ଼ିର ସ୍ପିଡ୍ ଅଛି, ଅନ୍ୟପଟେ ରାସ୍ତା ପଡ଼ିଥିଲେ ବି ଗାଡ଼ି ସେଇ ପଟ ଦେଇ ଯାଉଛି ଆଉ ପିଟିକି ତା ଉପରେ ଚଢ଼ିକି ଚାଲି ଯାଉଛି। ତ ପରିବାର ଲୋକଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ। ପୋଲିସ ମଧ୍ୟ ତନାଘନା କରୁଛି। ଆଗକୁ ମଧ୍ୟ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏ ଘଟଣା ଦୁର୍ଘଟଣା ଥିଲା ନା ଜାଣିଶୁଣି ଘଟଣା ଘଟାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ।